ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବକ ରହିଛନ୍ତି। ବାଡ଼ଗ୍ରାହୀ କହିବାର ଅର୍ଥ ହେଉଛି କାରଣ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ ବାଡ଼ଗ୍ରାହୀଙ୍କର ଏବଂ ଗୁରୁତ୍ୱ ବହନ କରିଥାଏ। ଏବେ ସମସ୍ତ ସେବକମାନେ, ଦୈତାପତି ସେବକମାନେ ସେନାପଟା ଲାଗିରେ ଉପସ୍ଥିତ ଅଛନ୍ତି ତ?
ଆମର ଯେହେତୁ ଗୋଷ୍ଠୀଗତ ସେବା, ଆମର ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ସେନାପଟା ଲାଗିରେ ରୁହନ୍ତି ଏବଂ ସେନାପଟା ଲାଗି କାର୍ଯ୍ୟ କରୁଛନ୍ତି। ଏବଂ ଆମର ସମ୍ପାଦକ ଯେଉଁ ନିଲମ୍ବନ କରାଯାଇଥିଲା, ମନ୍ଦିର ମୁଖ୍ୟ ପ୍ରଶାସକ କରିଥିଲେ, ସିଏ ମଧ୍ୟ ଆଜି ଦାୟିତ୍ୱ ନେଇଛନ୍ତି ଏବଂ ସିଏ ମଧ୍ୟ ସେନାପଟା ଲାଗିର ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଏବଂ ସେନାପଟା ଲାଗି ସମସ୍ତ ଦୈତାପତିମାନେ ମିଳିମିଶିକିରି ବହୁତ ସୁରୁଖୁରୁରେ ପ୍ରଭୁଙ୍କ କାର୍ଯ୍ୟ ଚାଲିଛି।
ତାଙ୍କର ଗତକାଲି ପର୍ଯ୍ୟନ୍ତ ଥିଲା ଏବଂ ଆଜି ଯୋଗଦାନ କରିଛନ୍ତି।
ଆଜି ସେ ଯୋଗଦାନ କରିକି ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉଛନ୍ତି।
ଏବଂ ବାଡ଼ଗ୍ରାହୀ ସେବକ ହିସାବରେ କ'ଣ ସବୁ ଗୁରୁତ୍ୱ ବହନ କରେ? କାରଣ ବ୍ୟବସ୍ଥାବଳୀ ଆପଣଙ୍କ ଉପରେ ନିର୍ଭର କରେ, କାରଣ ବ୍ୟବସ୍ଥାବଳୀ
ଯେହେତୁ ବ୍ୟବସ୍ଥାବଳୀ ଆମ ସହିତ ଯେତେବେଳେ ମନ୍ଦିର ପ୍ରଶାସନ ଆଲୋଚନା କରିଥିଲା, ନୀତି ନିଘଣ୍ଟ ଉପରେ ଆଲୋଚନା କରିଛି, ଆମ ସହିତ ବ୍ୟବସ୍ଥାବଳୀ ବାବଦରେ ଆଲୋଚନା କରିନାହିଁ। ଯେତେବେଳେ ଛତିଶା ନିଯୋଗ ଆସିଥିଲା, ଆମେ କହିଥିଲୁ ଯେ ଦୈତାପତି ନିଯୋଗ ସହିତ ଆମ ସହିତ ଆଲୋଚନା ନ କରିକି ବ୍ୟବସ୍ଥାବଳୀ ଆସିଛି, ଆମେ କୌଣସି ବ୍ୟବସ୍ଥାବଳୀ ବାବଦରେ କିଛି ସମ୍ପର୍କରେ ଆମେ କିଛି ଜାଣିନାହୁଁ।
କାହିଁକିନା ବ୍ୟବସ୍ଥାବଳୀରେ କିଛି ପରିବର୍ତ୍ତନ ଯୋଉ ହେଇଥିଲା, ପହଣ୍ଡି କାର୍ଯ୍ୟ, ପହଣ୍ଡି ଦଳ ଗଠନ
ଆମେ କିଛି ସେ ବାବଦରେ ଜାଣିନାହୁଁ। ପହଣ୍ଡି ଦଳ ଫଳ ଆମେ ଜାଣିନାହୁଁ। ପହଣ୍ଡିର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଦୈତାପତିମାନଙ୍କର ଏବଂ ବାଡ଼ଗ୍ରାହୀର ସମ୍ପୂର୍ଣ୍ଣ ଦାୟିତ୍ୱ ଦୈତାପତିମାନେ ନେବେ ଏବଂ ଠାକୁରଙ୍କୁ ସୁରୁଖୁରୁରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଆଣିବେ ଏବଂ ସ୍ନାନ ମଣ୍ଡପରୁ ଅଣସର ଘରକୁ ତାଙ୍କୁ ନେଇକି ଯିବା ଦାୟିତ୍ୱ ହେଉଛି ଦୈତାପତିଙ୍କର। ଦୈତାପତି ତାକୁ ସୁଚାରୁ ରୂପେ ତୁଲେଇବେ ଏବଂ ବ୍ୟବସ୍ଥାବଳୀ ବାବଦରେ ଶୁଣନ୍ତୁ, ବ୍ୟବସ୍ଥାବଳୀରେ କ'ଣ ରହିବେ କ'ଣ ନାହିଁ ମୁଁ ସେ ବାବଦରେ କହିବି ମନ୍ତବ୍ୟ ମୁଁ ଜାଣିନି, ଦେଇପାରିବି ନାହିଁ।
ଏବଂ କେଉଁ କେଉଁ ସେବକମାନେ ପହଣ୍ଡି ଦଳରେ ରହିବେ?
ସେ ବାବଦରେ ଆପଣ ମୁଖ୍ୟ ପ୍ରଶାସକଙ୍କୁ ପଚାରିଲେ ସିଏ କହିପାରିବେ କେଉଁ କେଉଁ ସେବକ ରହିବେ, କ'ଣ କରିବେ।
ନାଇଁ, ସବୁବେଳେ ଗୋଟେ ବିବାଦ ଆସେ ଯେତେବେଳେ ଜଳ ବିଜେ କରାଯାଇଥାଏ, ଯେତେବେଳେ ସ୍ନାନ ନୀତି ଆରମ୍ଭ ହୋଇଥାଏ।
ଶୁଣନ୍ତୁ, ସ୍ନାନ ନୀତି ବେଳେ ଆମର କୌଣସି ଠାକୁରଙ୍କୁ ବସେଇଲା ପରେ ଠାକୁରଙ୍କର ସାମ୍ନାରେ ଛିଡ଼ା ହେବା ଆମର ଦୈତାପତି ନିଯୋଗର ନିଷ୍ପତ୍ତି ପ୍ରକାରେ କୌଣସି ଦୈତାପତି ସାମ୍ନାରେ ଛିଡ଼ା ହେବେ ନାହିଁ କି ଭକ୍ତ ଜଗନ୍ନାଥଙ୍କୁ ଦେଖିବାରେ ତିନି ଠାକୁରଙ୍କୁ କୌଣସି ଅବରୋଧ ଆମ ତରଫରୁ କରାଯିବ ନାହିଁ କି ଆମେ ମଧ୍ୟ ରତ୍ନବେଦୀରେ କାହାକୁ ସାମ୍ନାରେ ଠିଆ କରିଦେବୁ ନାହିଁ ବୋଲି ଆମର ଏଇଟା ନିଯୋଗର ନିଷ୍ପତ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନିଷ୍ପତ୍ତି କରାଯାଇଛି ଏବଂ ନିଷ୍ପତ୍ତିକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ।